ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଇଚ୍ଛା କରୁଛନ୍ତି ଆଉ ସେମାନେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଡିଟେଲ୍ସ କହିଦେବୁ। ଦୟାକରି ଆପଣମାନେ ଏ ଭିଡ଼ିଓ ଟିକେ ଶେଷ ଯାଇ ଦେଖନ୍ତୁ। ଆପଣଙ୍କ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଯାଉଛନ୍ତି, ନିହାତି କିଛି ଆପଣମାନେ ନଲେଜ ପାଇପାରିବେ, ଯାହା ଆପଣମାନେ ଜାଣିଲା ପରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କିମ୍ବା ଯେକୌଣସି ଲୋକଙ୍କ ପାଖରୁ ଆପଣମାନେ କିଣିବେ, ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିଥିଲେ ଆପଣମାନେ ତାଙ୍କୁ ଠିକ୍ କହିପାରିବେ। ନହେଲେ ଆପଣ କୌଣସି ବି ଠକାମିରେ ପଡ଼ିପାରନ୍ତି। ଆପଣଙ୍କୁ ଭୁଲ କହିକି ମଧ୍ୟ ଆପଣଙ୍କୁ ବିକ୍ରି କରିପାରନ୍ତି, ଅଧିକ ଟଙ୍କା ମଧ୍ୟ ନେଇପାରନ୍ତି। ତ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ନଲେଜଫୁଲ୍ ଭିଡ଼ିଓ ଆପଣମାନେ ଆଗାମୀ ଦିନରେ ମଧ୍ୟ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ସେକେଣ୍ଡ ମାନେ କାର୍ ବିକୁଛନ୍ତି, ତ କାହିଁକି ବିକୁଛନ୍ତି, ଆର ପଏଣ୍ଟଟା ବୁଝନ୍ତୁ। ସେକେଣ୍ଡ ହ୍ୟାଣ୍ଡ କାର୍ ଦୁଇ ପ୍ରକାରରେ ମିଳିଥାଏ। ଗୋଟେ ହେଉଛି ଆପଣଙ୍କ ଚିହ୍ନା ପରିଚୟରେ ମିଳିଥାଏ, ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ମିଳେ। ଯଦିଓ ଆପଣଙ୍କ ଚିହ୍ନା ପରିଚୟରେ କିମ୍ବା ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସାଙ୍ଗସାଥିରେ ଜଣେ କିଏ କାର୍ ବିକୁଛି, ତ ଆପଣମାନେ ଶୀଘ୍ର ଡାଟା ପାଇଯିବେ। ଯେହେତୁ ଆପଣମାନେ ଜାଣିଥିବେ, ପତା ଲଗେଇକି ମଧ୍ୟ ପାଇଯିବେ ଯେ ଏ ଲୋକଟି କାହିଁକି କାର୍ ବିକୁଛି ଆଉ କେତେ ଦିନର କାର୍, ତା ୟୁଜ୍ କେମିତି। ଏହା ଆପଣମାନେ ଯେତେବେଳେ ଗାଁରେ କିମ୍ବା କୌଣସି ଆପଣଙ୍କ ସର୍କଲରେ ଯେଉଁଠି କାର୍ କିଣିବେ, ଏସବୁ ପାଇଯିବେ। ଯେତେବେଳେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଯିବେ, ସେତେବେଳେ ତାର କିଛି ଆପଣମାନେ ପତ୍ତା ପାଇପାରିବେନି। କାରଣ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଏମିତି ଭାବରେ ଗାଡ଼ି ଥୁଆ ହେଇଥିବ, ଆପଣମାନେ ସବୁ ଆଶ୍ଚର୍ଯ୍ୟ ଭଳିଆ ଲାଗିବ ଆପଣଙ୍କୁ। ଏମିତି ଭାବରେ କଥା କହିବେ ଯେ ଆପଣଙ୍କର ଇଚ୍ଛା ହେବ ଏଇ ଗାଡ଼ିଟି କିଣିବାକୁ, କିନ୍ତୁ ସେ ଗାଡ଼ି ପ୍ରକୃତରେ ସେୟା ନଥିବ, ତାର କିଛି ମଧ୍ୟ ଟ୍ରବୁଲ୍ ଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାଙ୍ଗ କିମ୍ବା ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଯଦି କୌଣସି ଗାଡ଼ି କିଣୁଛନ୍ତି, ତ ଆପଣମାନେ ତାଙ୍କୁ ବୁଝିପାରିବେ ଯେ କାହିଁକି ଗାଡ଼ି ବିକୁଛି, ରିଜନ୍ଟା କେଉଁଥିପାଇଁ ବିକୁଛି, ଅସୁବିଧାଟା କାହିଁକି ବିକୁଛି। ତ ସେଥି ଯଦି ମିଛ କହିପାରେ କିମ୍ବା ସତ କହିପାରେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗାଡ଼ିର ଆପଣମାନେ ଗାଡ଼ି ନମ୍ବରଟି ଏବେ ସବୁ ଆରଟିଓରେ ଆପଣମାନେ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଗାଡ଼ି କେତେ ବର୍ଷର ଗାଡ଼ି, ଗାଡ଼ିର କ'ଣ ଇନ୍ସୁରାନ୍ସ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ଆଉ ମଧ୍ୟ ସବୁଠୁ ବଡ଼ ପଏଣ୍ଟ ହେଲା, ଗାଡ଼ିର ସର୍ଭିସିଂ ରିପୋର୍ଟଟା ଆପଣମାନେ ମାଗିବେ, କେତୋଟି ସର୍ଭିସିଂ ହୋଇଛି, ଏସବୁ ଜିନିଷ ମାଗିକି ଆପଣମାନେ ପରଖିପାରିବେ ଯେ ଗାଡ଼ି କେତେ ବର୍ଷ ଆଉ ଗାଡ଼ିର କାମ କ'ଣ ଆଗାମୀ ଦିନରେ ହେବ। ଆଉ ମଧ୍ୟ ଗୋଟେ କଥା କହି ରଖୁଛି ଯେ ପ୍ରାୟ ଲୋକମାନେ ବହୁତ କିଲୋମିଟର ମଧ୍ୟ ଚାଲିଲା ପରେ ବି ସେମାନେ କିଲୋମିଟର ନମ୍ବରକୁ ଟାମ୍ପରିଂ କରିକି ସେମାନେ କମ୍ କରିଦିଅନ୍ତି। ତ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଆପଣମାନେ ଇଞ୍ଜିନ୍ ଆଉ ଚେଚିସ୍ ନମ୍ବର ଦେଖିକି ମଧ୍ୟ ପତା ଲଗେଇ ପାରିବେ ଯେ ଏଇ କେତେ ବର୍ଷର ଗାଡ଼ି। ଆଉ ଏକଥା ମଧ୍ୟ ଚିନ୍ତା କରନ୍ତୁ, ଗୋଟେ ଗାଡ଼ି ବର୍ଷକୁ ପାଖାପାଖି 10,000 କିଲୋମିଟର ନିହାତି ଗଡ଼ିଥିବ କିମ୍ବା ଅତି କମ୍ରେ 6ରୁ 7 ହଜାର ଭିତରେ ଗଡ଼ିଥିବ। ତାଠୁ ଯେଉଁମାନେ କୁହନ୍ତି ଯେ କମ୍ରେ ଗଡ଼ିଛି, ତ ଏଇଟା ଜମା ବି ଆପଣମାନେ ବିଶ୍ୱାସ କରିବେନି। କାରଣ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ବିକନ୍ତି, ଯେଉଁମାନେ କାର୍ ବିକନ୍ତି, ତ ପାଖାପାଖି ସେମାନେ 5 ବର୍ଷ ୟୁଜ୍ କରନ୍ତି। 5 ବର୍ଷ ୟୁଜ୍ କରିବାକୁ ଗଲେ, ସପୋଜ ଆପଣଙ୍କୁ ଉଦାହରଣ ଦେଇଦେଉଛି, ଗୋଟେ ଲୋକ ଯଦି ସେକେଣ୍ଡ ହ୍ୟାଣ୍ଡ କାର୍ ବିକୁଛି, ତାହେଲେ ସେ ଯଦି ବର୍ଷକୁ 5-10 ହଜାର କିଲୋମିଟର ଗଡ଼େଇଥିବ, ତେବେ 5 ବର୍ଷରେ ସେ 50,000 କିଲୋମିଟର ଗଡ଼େଇଥିବ। ତେବେ ଗାଡ଼ି ପାଖାପାଖି 20,000, 30,000 କିଲୋମିଟର ଗଡ଼ିଲା ପରେ ସେ ବହୁତ କାମ ମାଗିଥାଏ। ଗାଡ଼ିର ବହୁତ ଚକା କାମ ହୋଇଥାଏ, ତାପରେ ଇଞ୍ଜିନ୍ କାମ, ଅନେକ କାମ ପଡ଼ିଯାଇଥାଏ ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁମାନେ ବିକୁଛନ୍ତି। ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, କିଲୋମିଟର ପ୍ରତି ଧ୍ୟାନ ଦେବେ। ଆପଣମାନେ ଗୋଟେ ମେକାନିକ୍ ମଧ୍ୟ ନେଇଥିବେ, ଆପଣମାନଙ୍କୁ ବିଶ୍ୱସ୍ତ ମେକାନିକ୍କୁ ନେଇଥିବେ, ତାଙ୍କୁ ଦେଖେଇବେ, ଦେଖେ ଗାଡ଼ିର କ'ଣ ସବୁ ହୋଇଛି, ଠିକ୍ ଅଛି କି ଭୁଲ ଅଛି କ'ଣ, ସେସବୁ ଦେଖିଲେ ଆପଣମାନଙ୍କୁ କହିଦେବ। ଇଏ ଗଲା ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେତେବେଳେ ଆପଣମାନେ ଏଇ ଗାଡ଼ି କିଣୁଛନ୍ତି। ଯେତେବେଳେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଯିବେ, ତ ସେତେବେଳେ ଆପଣମାନେ କେଉଁ କଥା ପ୍ରତି ଧ୍ୟାନ ଦେବେ ଆଉ କେଉଁ ପ୍ରତି ଧ୍ୟାନ ଦେବେ? ତେବେ ଯେତେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଆମେ ଯେତେ ବୁଲିଛୁ କିମ୍ବା ଆପଣ ବି ଯଦି ବୁଲିଥିବେ, ଆପଣମାନେ ନଜର କରିଥିବେ, ଯେଉଁମାନେ ସେଲ୍ସମ୍ୟାନ୍ ବସିଥାନ୍ତି, ଏଇଟା ଗୋଟେ ଡକ୍ଟର ଗାଡ଼ି, ଏଇଟା ଓକିଲର ଗାଡ଼ି, ଏଇଟା ହେଉଛି ଆର୍ମି ଅଫିସରଙ୍କ ଗାଡ଼ି, ଏଇଟା ଟିଚରଙ୍କ ଗାଡ଼ି, ଏଇଟା ଜଣେ ଏବେ ଏଇ ରେଟ୍ରେ ସେ ଆପଣମାନଙ୍କୁ ଏଇ ଟାଇପ୍ର ସେ ମୋଟିଭେଟ୍ କରିବେ। ତ ଆପଣଙ୍କ ଇଚ୍ଛା ହେବ ଯେ ଜଣେ ଆର୍ମି ଅଫିସର ଗାଡ଼ି, ତାଙ୍କ ଗାଡ଼ିଟା ନିହାତି କିଣିବା ଦରକାର, ସେ କମ୍ ୟୁଜ୍ କରୁଥିବେ, ତାଙ୍କ ଯତ୍ନ ଭଲ, ଏଇ ଟାଇପ୍ର ଆପଣଙ୍କୁ ସେ କହିଥାନ୍ତି। ତ ସେସବୁ ଆପଣମାନେ ବିଶ୍ୱାସ କରିବେ ନାହିଁ। ଆପଣମାନଙ୍କ କଥାରେ, କାହା କଥାରେ ବିଶ୍ୱାସ କରିବେନି। ଆପଣମାନେ ଗାଡ଼ିର ନମ୍ବରରୁ ସର୍ଚ୍ଚ କରିବେ, ଗାଡ଼ିର ଇଞ୍ଜିନ୍ ନମ୍ବରରୁ ସର୍ଚ୍ଚ କରିପାରିବେ ଆଉ ଗାଡ଼ିର ସର୍ଭିସିଂ ରିପୋର୍ଟରୁ ଜାଣିପାରିବେ ଯେ ଗାଡ଼ି କେତେ କିଲୋମିଟର ଗଡ଼ିଛି ଆଉ ଗାଡ଼ିର ପ୍ରାଇସ୍ କେତେ ହେବା କଥା ଆଉ ଗାଡ଼ିର ପ୍ରାଇସ୍ ଅବିକା ଡେଟ୍ରେ କେତେ ଅଛି, ଗାଡ଼ିଟି କେତେ ବର୍ଷ ଯାଏଁ ଗଡ଼ିଛି, ସେଇ ଅନୁସାରେ ଆପଣମାନେ କାଲକୁଲେସନ୍ କରିକି ଆପଣମାନେ ମାର୍ଜିନ୍ କରିବେ। କାରଣ ଗୋଟେ ଲୋକ ଯଦି ସପୋଜ 10 ଲକ୍ଷ ଟଙ୍କାର ଗାଡ଼ି କିଣିଛି, ସେ କାହିଁକି ଆପଣଙ୍କୁ 4 ଲକ୍ଷ ଟଙ୍କାରେ କି 5 ଲକ୍ଷ ଟଙ୍କାରେ ବିକୁଛି? ସେଥିରେ କିଛି ପ୍ରୋବ୍ଲେମ୍ ଥିବ ବୋଲି ସେ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ କିଣୁଛି। ତ ଯେଉଁମାନେ ବି ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ କିଣିବାକୁ ଚାହୁଁଛନ୍ତି, ତ ଏଇଥିପ୍ରତି ଏଇସବୁ କଥା ପ୍ରତି ଧ୍ୟାନ ଦେବା ଉଚିତ। ନହେଲେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ତ ଅଟୋମେଟିକ୍ ସେକେଣ୍ଡ ହ୍ୟାଣ୍ଡ ଜିନିଷ ମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆପଣମାନେ ବୁଝିପାରୁଥିବେ, ଯେମିତି ହେଲେ କାମ ମାଗିବ।
ଆଉ ନିହାତି ଆପଣମାନେ ବି ଅଳ୍ପ ଦିନରେ ୟୁଜ୍ କରିକି ତାକୁ ବି କାହାକୁ ବିକିବେ କବାଡ଼ିଆ ଭଳିଆ। ତେବେ ଦର୍ଶକ ବନ୍ଧୁ, ମୋ କହିବା କଥା ହେଉଛି, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପୂର୍ବରୁ ଆପଣମାନେ ଏଇସବୁ କଥା ପ୍ରତି ଧ୍ୟାନ ଦେଲେ ଆପଣମାନେ ଠକାମି, ମନେକର ସପୋଜ୍ ଆପଣମାନେ ଯେଉଁ ଗୋଟେ ଗାଡ଼ିର ଦାମ ହେଉଛି, ଆକ୍ଚୁଆଲି ଦାମ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ 2 ଲକ୍ଷ ଟଙ୍କା, ଆପଣମାନେ ଯଦି ସେଠି 4 ଲକ୍ଷ ଟଙ୍କା ଦେଇକି ଆସିବେ, ତାହେଲେ 2 ଲକ୍ଷ ଟଙ୍କା ଆମର ଲସ୍ରେ ଗଲା। କାରଣ ଯେଉଁ ଗାଡ଼ିର ଦାମ ଆପଣମାନେ ଜାଣିଛନ୍ତି, ଏ ଗାଡ଼ି ଏତିକି କିଲୋମିଟର ଗଡ଼ିଛି ଆଉ ଏତିକି କାମ ମାଗିବ, ସେ ଗାଡ଼ି 2 ଲକ୍ଷ ଟଙ୍କା ଦେଇଦେଲେ ଆମର ସଫିସିଏଣ୍ଟ, ଆମ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ କି ସୁହାଇବ। କିନ୍ତୁ ଯଦି ଆମେ ସେଠି 4 ଲକ୍ଷ ଦେବା, ତାହେଲେ ଆମର ଆହୁରି 2 ଲକ୍ଷ ଲସ୍ ହେଲା। ତ ସେଥିପ୍ରତି ଆପଣମାନଙ୍କୁ କହି ରଖୁଛି, ଯେତେବେଳେ କିଲୋମିଟର ଦେଖିବେ, ତା ଗାଡ଼ିର ବଡି ଆପଣମାନେ ଦେଖିଲେ ବି ଜାଣିପାରିବେ, କାରଣ ବଡି କଲର୍ ହୋଇଥିବ, ଆଉଟର ଇନଡୋର ଏମିତି କଲର୍ ହୋଇଥିବ, ଆପଣଙ୍କୁ ନୂଆ ଲାଗୁଥିବ, କିନ୍ତୁ ସେସବୁ ଜଣା ନାହିଁ। ଆପଣମାନେ ଏତିକି ଜାଣନ୍ତୁ, ଗାଡ଼ିର ନମ୍ବରରୁ ଆପଣମାନେ ପତା ଲଗେଇ ପାରିବେ ଯେ ଏଇଟା କେତେ ବର୍ଷର ଗାଡ଼ି। ଆଉ ମନେ ରଖିଥାନ୍ତୁ, ଯେଉଁମାନେ ମାନେ 10,000ରୁ ଅଧିକ ଗାଡ଼ି କିଲୋମିଟର ଗଡ଼ିପାରେ, କିନ୍ତୁ ତାଠୁ କମ୍ ଗଡ଼ି ନଥିବ, ଏଇଟା ଚିନ୍ତା କରନ୍ତୁ। ଏସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ପ୍ରାଇସ୍ ଯେଉଁମାନେ ମନ ଇଚ୍ଛା ଡାକନ୍ତି, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଅନେକ ମନ ଇଚ୍ଛା ରେଟ୍ କରନ୍ତି, ଯାହା ପଛରେ କହନ୍ତି ଡିସକାଉଣ୍ଟ ହେବ ଏତିକି, ଏସବୁ ନୁହଁ। ଆପଣମାନେ ଦୁଇ ତିନି ଜଣ ଯିବେ ଆଉ ଯେଉଁଦିନ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯିବେ, ସେଇଦିନ ଗାଡ଼ି କିଣିବେ ନାହିଁ। ଆପଣମାନେ ଯେଉଁ ଗାଡ଼ିକି ଚଏସ୍ କରିକି ଆସିବେ, ସେ ଗାଡ଼ିକି ଆପଣମାନେ ମନେ ମନେ ଭାବିବେ ସେ ଗାଡ଼ି କାହାର, କ'ଣ, ଏମିତି ସବୁ ଡିଟେଲ୍ସ ପତା ଲଗାଇକି ତାପରେ ଆପଣମାନେ ସେ ଗାଡ଼ି କିଣିବାକୁ ଯିବେ। ଆଉ ନିହାତି ଆପଣମାନେ ଭଲ ରେଟ୍ରେ ପାଇଯିବେ ବୋଲି ମୋର ଆଶା। ଯଦି ଆପଣମାନେ ଇଚ୍ଛା କରିବେ, ଆଜି ଗଲେ, ଆଜି ଦେଖିଲେ, ଆଜି ନେଇ ଆସିଲେ, ତ ନିହାତି ଆପଣମାନେ ଠକାମିରେ ପଡ଼ିପାରିବେ। ଏସବୁ କଥା ପ୍ରତି ଆପଣମାନେ ଯଦି ଧ୍ୟାନ ଦେବେ, ନିହାତି ଆପଣଙ୍କର ମାନେ ଠିକ୍ ରେଟ୍ରେ ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।